ଆନନ୍ଦପୁର ଉପଖଣ୍ଡରେ ଛୋଟ ଛୋଟ ଛୁଆମାନଙ୍କର ଆତ୍ମରକ୍ଷାର ତାଲିମ ଶିବିର, ଯେଉଁଟାକି ଆମେ କାରାଟେ କହୁଛନ୍ତି, ଡାଇନାମିକ୍ କାରାଟେ ସେଣ୍ଟର। ଏଠି ଆଜି 7 ଜଣ ଛୁଆ ନ୍ୟାସନାଲ୍ ଲେଭେଲରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି ଏବଂ ସେମାନେ ତାଙ୍କର ପଦକ ହାସଲ କରିଛନ୍ତି। ଅନେକ ଅଭିଭାବକ ଏଇ ଡାଇନାମିକ୍ କାରାଟେ ସେଣ୍ଟରରେ ତାଙ୍କ ଛୁଆମାନଙ୍କୁ ଛାଡ଼ିଛନ୍ତି ଏବଂ ଆଜି ଛୁଆମାନଙ୍କୁ ନେଇ ସେମାନେ ଗର୍ବିତ ହୋଇଛନ୍ତି। ଆମ ପାଖରେ ଅଛନ୍ତି ଡାଇନାମିକ୍ କାରାଟେ ସେଣ୍ଟରର ଯିଏ ମାଷ୍ଟର ଟ୍ରେନର, ଯିଏ ଛୁଆମାନଙ୍କୁ ଶିକ୍ଷାଦାନ ଦେଇଛନ୍ତି। ଯେଉଁ ଶିକ୍ଷାଦାନ ଫଳରେ ଗତ ବର୍ଷ ଆମେ ଦେଖିଥିଲୁ, ଗତ ବର୍ଷ ତିନୋଟି ଛୁଆ ରାଜ୍ୟସ୍ତରକୁ ମନୋନୀତ ହୋଇଥିଲେ ଏବଂ ଗୋଲ୍ଡ ମେଡାଲ ପାଇଥିଲେ, ସିଲଭର ମେଡାଲ ପାଇଥିଲେ। ଚଳିତ ବର୍ଷ ମଧ୍ୟ 7 ଜଣ ଛୁଆ ନ୍ୟାସନାଲ ଲେଭେଲ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ସିଧାସଳଖ କଥା ହେବା ଯିଏ ତାଙ୍କର ମାଷ୍ଟର ଟ୍ରେନର ଅଛନ୍ତି, କେମିତି ଥିଲା ସେ ଅନୁଭୂତି, କେମିତି ଥିଲା ସେ ଜର୍ଣ୍ଣି, କେତେ ସଫଳତା, ଯେଉଁ ଯେଉଁ ସଫଳତା ସେ ପାଇଛନ୍ତି, ସେ ସଫଳତାକୁ ନେଇକି କେତେ ଖୁସି ଅଛନ୍ତି ତାଙ୍କର ଅଭିଭାବକ, ସିଧାସଳଖ କଥା ହେବା। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଲାଗୁଛି ଛୁଆଙ୍କର ସଫଳତାକୁ ନେଇ?
ବହୁତ ଖୁସି ଅଛି ମୁଁ ସାର୍। ମୋର ପିଲା ଦିନକୁ ଦିନ, ଡେ ବାଇ ଡେ ବହୁତ ଆଗକୁ ବଢ଼ୁଛନ୍ତି। ନ୍ୟାସନାଲ୍ ପରେ ଇଣ୍ଟରନ୍ୟାସନାଲ୍ ମେଡ଼ାଲ ମାରୁଛନ୍ତି। ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ଇନଷ୍ଟିଟ୍ୟୁଟ୍ରେ ଯେଉଁ 30 ଜଣ ପିଲା ଅଛନ୍ତି, ସମସ୍ତେ ଯାଇ ସେଇ ଲେଭେଲରେ ପହଞ୍ଚନ୍ତୁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଏଠି ସ୍ପୋର୍ଟସ୍ ଫେସିଲିଟି ସବୁ ପିଲା ପାଆନ୍ତୁ ଓ ବହୁତ ଖୁସି ଅଛୁ। ବହୁତ ପିଲା ଏଠୁ ଗଲାବେଳେ ଆମେ ବହୁତ ପ୍ରାକ୍ଟିସ୍ କରି ଯାଇଛୁ। ଭାବିନଥିଲୁ ଯେ ଏତେ ମାନେ ସକ୍ସେସ୍ ହେବ। ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ 800 ପିଲା, 900 ପିଲା ବାହାର କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି। ଆମେ ବହୁତ ନର୍ଭସ୍ ବି ଥିଲୁ ଯେ ଇରାନ ଫିରାନ କଣ୍ଟ୍ରି ଅଛନ୍ତି। ଆମେ ମୋଷ୍ଟଲି ଆମେ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛୁ, ତ ଏଇଠି ସ୍ପୋର୍ଟସ୍ ବି ଏତେ ଫେସିଲିଟିସ୍ ମିଳୁନି। ବଟ୍ ଆମ ଏଇଠିକାର ପ୍ୟାରେଣ୍ଟସ୍ମାନଙ୍କ ବହୁତ କୋଅପରେସନ୍। ଯେମିତିକି ଯେତିକି ଆମ ପ୍ୟାରେଣ୍ଟସ୍ ଅଛନ୍ତି, ଯାଇଥିବେ, ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ନାଁ କହିବିନି, ବଟ୍ ସବୁ ଜାଣିଛନ୍ତି। ସବୁ ପ୍ୟାରେଣ୍ଟସ୍ ଆମର ମାନେ ମୋଷ୍ଟଲି ମୋତେ ବହୁତ ସପୋର୍ଟ କରନ୍ତି, ଇନ୍ସପାୟାର କରନ୍ତି, ସାର୍ ଆପଣ ଆସନ୍ତୁ, ଆଣିକି ପିଲାଙ୍କୁ ଶିଖାନ୍ତୁ, ଖେଳାନ୍ତୁ। ମୁଁ ବହୁତ ଖୁସି ଅଛି। Thank you.
ଯେତେବେଳେ କି ପାଞ୍ଚଟା ଦେଶ, ପାଞ୍ଚଟା ଦେଶରୁ 800ର ପ୍ରତିଯୋଗୀ, 800 ପ୍ରତିଯୋଗୀ ଭିତରୁ ଏଇ ଡାଇନାମିକ୍ କ୍ୟାରେଟ୍ ସେଣ୍ଟରର 7 ଜଣ ଛୁଆ ମେଡାଲ ପାଇବା, ଇଏ ଖାଲି ଓଡ଼ିଶା ପାଇଁ ନୁହଁ, ଇଏ ଭାରତ ପାଇଁ ବି ଗର୍ବର କଥା। ଯେତେବେଳେ କି ଇଏ ଆନନ୍ଦପୁର, କେନ୍ଦୁଝର ଜିଲ୍ଲା, ଇଏ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡର ଇଏ ହେଉଛି ଖପରାଖାଇ ଶାସନ। ଖପରାଖାଇ ଶାସନ ପାଖରେ ଏ ଯେଉଁ ଡାଇନାମିକ୍ କ୍ୟାରେଟ୍ ସେଣ୍ଟର ହେଇଛି, ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ, ସମସ୍ତ ଅଭିଭାବକଙ୍କୁ କହୁଛୁ, ଯେଉଁମାନେ ତାଙ୍କ ପିଲାମାନଙ୍କର ଉତ୍ତରୋତ୍ତର କାମନା କରୁଛନ୍ତି ଏବଂ ତାଙ୍କର ସ୍ୱାଧୀନ ଚିନ୍ତାଧାରା ନେଉଛନ୍ତି ଏବଂ ଆତ୍ମରକ୍ଷା ପାଇଁ ଯେଉଁ ଶିକ୍ଷା ପାଇଁ ଏ ଯେଉଁ ଡାଇନାମିକ୍ କ୍ୟାରେଟ୍ ସେଣ୍ଟର ଏଠି ଅନୁଷ୍ଠିତ କରାହେଇଛି, ଆଉ ନିଶ୍ଚିତ ଭାବେ ସମସ୍ତେ ସପୋର୍ଟ କରନ୍ତୁ। ସେଇ ଅଭିଭାବକମାନଙ୍କ ସପୋର୍ଟ ଯୋଗୁଁ ଆଜି ଏ ସ୍ତରରେ ପହଞ୍ଚି ପାରିଛି। ଆମ ପାଖରେ ଅଛନ୍ତି ଯେଉଁ ଅଭିଭାବିକା, କ'ଣ କହିବେ ଆଜ୍ଞା, କେମିତି ଲାଗୁଛି ଆପଣଙ୍କ ଛୁଆ ଆଜି ଗୋଟେ ରାଜ୍ୟ ସ୍ତରରୁ ଦେଶ ସ୍ତରକୁ ଯାଇ ମନୋନୀତ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି କି ଆଜି ମୋ ପୁଅ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗୋଲ୍ଡ ମେଡ଼ାଲିଷ୍ଟ ଆଣିଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଆଉ ବହୁତ ଖୁସି। ତାଙ୍କ ଟିଚରଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛି। ଯାହା ହଉ, ଛୁଆମାନେ ଆଜି ବହୁତ ଆଗକୁ ଯାଉଛନ୍ତି।
ଧନ୍ୟବାଦ। ଯାହା ହଉ, ଅଭିଭାବକମାନଙ୍କର ଏତିକି ସପୋର୍ଟ ମିଳିଥାଉ ଏ ଅନୁଷ୍ଠାନ ପ୍ରତି। ଯେତେବେଳେ କି ଏ ଦେଶ ନୁହେଁ, ଏ ରାଜ୍ୟ ନୁହେଁ, ଏ ଜିଲ୍ଲା ନୁହେଁ, ସମଗ୍ର ପୃଥିବୀରେ ଯଦି ଆମେ ଆଠଟା ଦେଶ କଥା କହିବା, ପାଞ୍ଚଟା ଦେଶ କଥା କହିବା, ପାଞ୍ଚଟା ଦେଶରୁ 800 ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ଏଇ କୁନି କୁନି ଛୁଆ, ଯେଉଁମାନେ କି 7 ଜଣ ଛୁଆ ଗୋଲ୍ଡ ମେଡାଲ, ସିଲଭର ମେଡାଲ ପାଇଛନ୍ତି ଏବଂ ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଧନ୍ୟବାଦ।
କ'ଣ କହିବେ, ପିଲାମାନଙ୍କୁ ଯେଉଁ କରାଟି ଶିଖାଉଛନ୍ତି, କେମିତି କ'ଣ ଏମିତି ଆଗ୍ରହ ହେଲା?
ଆକ୍ଚୁଆଲି ଏଇଟା ବହୁତ ଦିନ ହେଲା, 1 ଇୟର୍ 2 ଇୟର୍ ହେଇଯିବ ଏଠି ଶିଖା ହେଲାଣି। ଆଉ ବେଶୀ ଡେଭଲପମେଣ୍ଟ ଯେହେତୁ ହେଇନି, ଛୁଆମାନେ ଆମର ଶିଖା ହେଉଛି କରାଟେ ଏଇଠି। ଆଉ ତାପରେ ଛୁଆମାନେ ଇନ୍ସପାୟାର ହେଇକିନା ବହୁତ ମାନେ ଆସୁଛନ୍ତି। ତାପରେ ଅଳ୍ପ ଛୁଆ ହେଇଛନ୍ତି, ଯଦି ମାନେ ପାଇଲେଣି ଗୋଲ୍ଡ ମେଡ଼ାଲ ପାଉଛନ୍ତି, ପାଇଲେଣି ସିଲଭର ମେଡ଼ାଲ ଯାଇକି ପାଇକି ଆସିଲେଣି। ଯଦି ଆଉ ଟିକେ ତାକୁ ଆମେ ଇନ୍ସପାୟାର କରିବା, ସେମାନେ ଆଉ ଟିକେ ଲେବୁଲ୍ ଯାଇପାରିବେ, ଇଣ୍ଟରନ୍ୟାସନାଲ୍ ଲେବୁଲ୍କୁ ଯାଇପାରିବେ। ଦେନ୍ ମୁଁ କହୁଛି, ଆଉ ସବୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସିକି ଏଠି ଶିଖନ୍ତୁ କରାଟେ ବହୁତ।